ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପେଡ଼ାଗଜି ଉପରେ ଆଲୋଚନା ରଖିବା, ଯାହା ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ ଶିକ୍ଷଣ ଫଳାଫଳ ପୁସ୍ତକ ବା ୟେଲୋ ବୁକ୍। ଆପଣମାନେ ଜାଣିଛନ୍ତି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି ଶ୍ରେଣୀରେ ଯେକୌଣସି ବିଷୟ ପାଇଁ ଆମକୁ ଯଦି ଲେସନ୍ ପ୍ଲାନ୍ ବା ପାଠ୍ୟ ଯୋଜନା ସ୍ଥିର କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ମୁଖ୍ୟ ତିନୋଟି ବିଷୟ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି ଟାଇମ୍ ଟେବୁଲ୍, ଯାହାକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମକୁ ଟାଇମ୍ ଟେବୁଲ୍ ପ୍ରଥମେ ସ୍ଥିର କରିବା ପାଇଁ ପଡ଼ିବ। ଏଇ ଟାଇମ୍ ଟେବୁଲ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଇଛି, ଆପଣମାନେ ଚାହିଁଲେ ଏହାକୁ ଫଲୋ କରିପାରିବେ। ଦେନ୍ ଆପଣଙ୍କର ସେକେଣ୍ଡ ଥିଙ୍ଗ ହେଉଛି ସିଲାବସ୍। ସିଲାବସ୍ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ସିଲାବସ୍ ମୋ ଚ୍ୟାନେଲରେ ଅଛି। ତେଣୁ ଆପଣମାନେ ଚାହିଁଲେ ମୋ ଚ୍ୟାନେଲରୁ ସିଲାବସ୍ ଫଲୋ କରିପାରିବେ। ତାପରେ ଆମେ ଯଦି ଦେଖିବା ଲର୍ଣ୍ଣିଂ ଆଉଟକମ୍, ଅର୍ଥାତ୍ ପ୍ରଥମେ ଟାଇମ୍ ଟେବୁଲ୍, ଦେନ୍ ଆପଣଙ୍କର ସିଲାବସ୍ ଆଉ ଲର୍ଣ୍ଣିଂ ଆଉଟକମ୍, ଏ ତିନୋଟି ମୁଖ୍ୟ ବିଷୟକୁ ଆଧାର କରି ଆମକୁ ଏଲିମେଣ୍ଟାରୀ ଏଜୁକେସନ୍ ସିଷ୍ଟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିପାରିବା। ଦେନ୍ ଲେସନ୍ ପ୍ଲାନ୍ ପରେ ଆମେ ଲେସନ୍ ନୋଟ୍ ବା ଲେସନ୍ ଡାଏରୀ ସ୍ଥିର କରିବା। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ମୁଖ୍ୟ ଆଲୋଚନା ୟେଲୋ ବୁକ୍। ଏଇ ୟେଲୋ ବୁକ୍ରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ୟେଲୋ କୋଡ଼୍ ରହିଛି। ଦେନ୍ ଆପଣଙ୍କର ରହିଛି ଲର୍ଣ୍ଣିଂ ଆଉଟକମ୍ ଡେସ୍କ୍ରିପସନ୍ ରହିଛି। ଯଦି ଆମେ ୟେଲୋ କୋଡ଼୍ ଉପରେ ଗୁରୁତ୍ୱ ଦେବା ବା ୟେଲୋ କୋଡ଼୍କୁ ସର୍ବପ୍ରଥମେ ବୁଝିବା, ତାହେଲେ ଏଥିରେ କୋଡ଼୍ ବ୍ୟବହୃତ ହୋଇଛି। ଦେଖନ୍ତୁ, ପ୍ରଥମେ OD code ବ୍ୟବହୃତ ହୋଇଛି। ଏଇ ODର ଅର୍ଥ କ'ଣ? ଆପଣମାନେ ଜାଣିଛନ୍ତି, OD ହେଉଛି ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି ଶ୍ରେଣୀର ଓଡ଼ିଆ ଲାଙ୍ଗୁଏଜ୍ ବା ଭାଷାକୁ ବୁଝାଉଛି। ଦେନ୍ ତାପରେ ତିନୋଟି ଡିଜିଟ୍ ୟୁଜ୍ ହେଇଛି, 1, 0 ଆଣ୍ଡ 1। ଆମେ ଯଦି ଦେଖିବା, ପ୍ରଥମ ଡିଜିଟ୍ଟି 1, ଆପଣଙ୍କର ଏଇ ପ୍ରଥମ ଡିଜିଟ୍ 1 ବ୍ୟବହୃତ ହେଇଛି କେବଳ ପ୍ରଥମ ଶ୍ରେଣୀ ପାଇଁ। ଦେନ୍ 0, 1, ଏ ଦୁଇଟି ଡିଜିଟ୍ ଆପଣଙ୍କର ପ୍ରଥମ ଶ୍ରେଣୀର ଭାଷା ବିଷୟରେ ଥିବା ମୋଟ ଶିକ୍ଷଣ ଫଳାଫଳର ସିରିଏଲ୍ ନମ୍ବରଟି ବ୍ୟବହୃତ ହେଇଛି। ତାହେଲେ ଦେଖିବା, ପ୍ରଥମ ଶ୍ରେଣୀ ଭାଷାରେ ଆପଣଙ୍କର ୟେଲୋ କେତୋଟି ରହିଛି ବା ଲର୍ଣ୍ଣିଂ ଆଉଟକମ୍ ସର୍ବମୋଟ କେତୋଟି ରହିଛି, ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ। ଯଦି ଆମେ ଦେଖିବା, ଆପଣଙ୍କର ପ୍ରଥମ ଶ୍ରେଣୀ ଭାଷାରେ ସର୍ବମୋଟ 13ଟି ଆପଣଙ୍କର ୟେଲୋ ବା ଲର୍ଣ୍ଣିଂ ଆଉଟକମ୍ ବ୍ୟବହାର ହେଇଛି, ଲାଷ୍ଟ ଟୁ ଡିଜିଟ୍ 13। ତେଣୁ ଏଇ କୋଡ଼୍ ଉପରେ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଓଡ଼ିଟା ସବଜେକ୍ଟ ପାଇଁ ଓଡ଼ିଆ ଲାଙ୍ଗୁଏଜ୍, ଦେନ୍ 1ଟି ହେଉଛି ଶ୍ରେଣୀ ପାଇଁ, next two digit serial number of the learning outcome। ଏବଂ ଏଇ ପ୍ରଥମ ଶ୍ରେଣୀର ଆପଣଙ୍କର ଭାଷା ବା ଓଡ଼ିଆ ଭାଷାରେ ଲର୍ଣ୍ଣିଂ ଆଉଟକମ୍ର ଡେସ୍କ୍ରିପସନ୍ OD 01 ପାଇଁ, OD 101 ପାଇଁ ଡେସ୍କ୍ରିପସନ୍ ରହିଛି, ଦେଖିପାରୁଛନ୍ତି। ଠିକ୍ ସେହିଭଳି ପ୍ରଥମ ଶ୍ରେଣୀର ଯେଉଁ 13 ଗୋଟି ଆପଣଙ୍କର ଓଡ଼ିଆ ଭାଷାରେ ଶିକ୍ଷଣ ଫଳାଫଳ ରହିଛି, ସମସ୍ତ ବିଷୟକୁ ଏଠାରେ ସ୍ଥାନିତ କରାଯାଇଛି। ଦେନ୍ ଆସିବା ସେଇ ପ୍ରଥମ ଶ୍ରେଣୀର, ଆପଣଙ୍କର ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ପ୍ରଥମ ଶ୍ରେଣୀ ଗଣିତ। ଗଣିତ ପାଇଁ ୟେଲୋ କୋଡ଼୍ ବ୍ୟବହାର ହେଇଛି କ'ଣ? M101, M102, M103, M104, M10109। Then ଦେଖିବା M112। ଏଇଠି ଦେଖନ୍ତୁ, ଏଇ ଏମ୍ଟି ବ୍ୟବହାର ହେଇଛି ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ, ଗଣିତ ପାଇଁ। ଇଏ ପ୍ରଥମ ଶ୍ରେଣୀ ହେଉ ବା ଦ୍ୱିତୀୟ ଶ୍ରେଣୀ, ଯେଉଁ ଶ୍ରେଣୀ ହେଉ, ମ୍ୟାଥମେଟିକ୍ସ ପାଇଁ ଏମ୍ କୋଡ଼୍ ବ୍ୟବହୃତ ହେଉଛି ଏବଂ first one digit for the class, then next two digit 11 for the serial number of learning outcome concern subject। ତେଣୁ ଯଦି ତାପରେ ଆମେ ନଜର ପକାଇବା, ସେ ଦ୍ୱିତୀୟ ଶ୍ରେଣୀର ଆପଣଙ୍କର ଗଣିତରେ ଆହୁରି ମଧ୍ୟ ଲର୍ଣ୍ଣିଂ ଆଉଟକମ୍ ଦିଆହେଇଛି। ଦେନ୍ ଦ୍ୱିତୀୟ ଶ୍ରେଣୀର ଭାଷା। ତୃତୀୟ ଶ୍ରେଣୀର ଯଦି ଆମେ ନଜର ପକାଇବା, ଦେଖନ୍ତୁ, ପରିବେଶ ଉପରେ ଆସିଗଲା ଆପଣଙ୍କର ତୃତୀୟ ଶ୍ରେଣୀ ଭାଷା। ଦେନ୍ ଆସିଲା ତୃତୀୟ ଶ୍ରେଣୀ ଇଂଲିଶ। ଇଂଲିଶରେ ଦେଖନ୍ତୁ, ୟେଲୋ କୋଡ଼୍ ମୁଖ୍ୟ ଜିନିଷ ଆପଣମାନେ ଜାଣିଛନ୍ତି, ୟେଲୋ କୋଡ଼୍ EN301, ଅର୍ଥାତ୍ EN for the subject English and first three for the Class 3, then 01 for the serial number of the learning outcome. ତାହେଲେ ଆମେ ତୃତୀୟ ଶ୍ରେଣୀର ଇଂଲିଶକୁ ଯଦି ଆମେ ନଜର ପକାଇବା, ତୃତୀୟ ଶ୍ରେଣୀର ଇଂଲିଶ ଦେଖନ୍ତୁ। ତୃତୀୟ ଶ୍ରେଣୀର ଇଂଲିଶ ଆପଣଙ୍କର ଏଥିରେ ଲର୍ଣ୍ଣିଂ ଆଉଟକମ୍ ମୋଟ କେତୋଟି ଅଛି? ତୃତୀୟ ଶ୍ରେଣୀର ଇଂଲିଶ ବହିରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସର୍ବମୋଟ 20ଟି ଲର୍ଣ୍ଣିଂ ଆଉଟକମ୍ ରହିଛି। ସେଥିପାଇଁ ତାର ଲାଷ୍ଟ କୋଡ଼ଟି ଦେଖନ୍ତୁ, EN302 ହେଇଛି। ଅର୍ଥାତ୍ EN for English subject and 3 for class 3 ଏବଂ 20 ଅର୍ଥାତ୍ 20। ତୃତୀୟ ଶ୍ରେଣୀରେ ସର୍ବମୋଟ 20 ଗୋଟି ଶିକ୍ଷଣ ଫଳାଫଳକୁ ଆଧାର କରି ବହିଟି ପ୍ରସ୍ତୁତ କରାଯାଇଛି। ତେଣୁ ଆମେ ଯେତେବେଳେ ଲେସନ୍ ପ୍ଲାନ୍ଟି ବନେଇବୁ, ଏହାକୁ ବ୍ୟବହାର କରି ଆମେ ଲେସନ୍ ପ୍ଲାନ୍ ବନେଇବୁ। ଦେନ୍ ଲେସନ୍ ଡାଏରୀ ବା ନୋଟ୍ ଲେଖିଲା ବେଳେ ମଧ୍ୟ ଏଇ କୋଡ଼୍କୁ ଆମେ ବ୍ୟବହାର କରିପାରିବୁ। ଇଏ ଥିଲା ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ। ଯଦି ତୃତୀୟ ଶ୍ରେଣୀରେ ଆମେ ପରିବେଶ ଉପରେ ନଜର ପକାଇବା, ଦେଖନ୍ତୁ ପରିବେଶର କୋଡ଼୍ କ'ଣ ରହିଛି, ଏଲୋ କୋଡ଼୍। ତୃତୀୟ ଶ୍ରେଣୀ ପରିବେଶର ଏଲୋ କୋଡ଼୍କୁ ଦେଖନ୍ତୁ, E301 start ହେଇଛି। ଇ ଫର୍ ଦି ଆପଣଙ୍କର ଏନଭାରମେଣ୍ଟ ବା ପରିବେଶ, ଆଉ 3 for the class 3 and 01 serial number of ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍। ପରିବେଶରେ ମୋଟ କେତୋଟି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ବ୍ୟବହାର ହେଇଛି ନା ଦେଖନ୍ତୁ, 15ଟି ମୋଟ ଲର୍ଣ୍ଣିଂ ଆଉଟକମ୍ ବ୍ୟବହାର ହେଇଛି ପରିବେଶରେ। ଲାଷ୍ଟରେ ଅଛି ଦେଖନ୍ତୁ 315। ଠିକ୍ ସେଇଭଳି ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଆପଣଙ୍କର ବିଭିନ୍ନ ବିଷୟରେ କ'ଣ ଆପଣଙ୍କର ଏଲୋ କୋଡ଼୍ ରହିଛି, ଲର୍ଣ୍ଣିଂ ଆଉଟକମ୍ର ଡେସ୍କ୍ରିପସନ୍ କ'ଣ ରହିଛି, ଏ ଭିଡ଼ିଓରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି। ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ଏହାର PDF ପାଇପାରିବେ। ଅନ୍ୟଥା ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍, BNT ଏଜୁକେସନ୍ର ହ୍ୱାଟ୍ସଆପ୍ ଗ୍ରୁପ୍, BNT ଏଜୁକେସନ୍ର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ କରି ମଧ୍ୟ ଏହାର PDF copy ପାଇପାରିବେ। ଦୀର୍ଘ ସମୟ ଧରି BNT education YouTube ଚ୍ୟାନେଲକୁ ଆପଣମାନେ ୱାଚିଂ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।